କଟକରେ ଚାଞ୍ଚଲ୍ୟ। ପତ୍ନୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ସ୍ୱାମୀକୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଲବାଗ ଥାନା ସିଦ୍ଧେଶ୍ୱର ସାହିରେ ଘଟିଛି ଏଭଳି ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପତ୍ନୀକୁ ହତ୍ୟା କରି ସ୍ୱାମୀ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। କଟକରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଏବେ ଗୁରୁତର ଅବସ୍ଥାରେ ସ୍ୱାମୀକୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଲାଲବାଗ ଥାନା ସିଦ୍ଧେଶ୍ୱର ସାହିରେ ଏଭଳି ଏକ ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ତନାଘନା ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ସେ ପୁରା ଘଟଣାକ୍ରମ କ'ଣ? କାହିଁକି ସ୍ୱାମୀ ପତ୍ନୀଙ୍କୁ ହତ୍ୟା କରିଛନ୍ତି?
ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ଯାହା ଜଣାପଡୁଛି ପ୍ରାଥମିକ ଭାବରେ ଭଲ ସମ୍ପର୍କ ନଥିଲା। 2019 ମସିହାରେ ସେମାନଙ୍କର ପ୍ରେମ ବିବାହ ହୋଇଥିଲା। 5 ବର୍ଷର ଝିଅ ଅଛନ୍ତି। ଯିଏ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ସେ ହେଉଛନ୍ତି ବିଷ୍ଣୁପ୍ରିୟା, ଯିଏକି ସାଇବର ଥାନାରେ ସିଗ୍ନାଲ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। କିଛି ଦିନ ତଳେ ବିଷ୍ଣୁପ୍ରିୟା ତାଙ୍କ ଶାଶୁଘରକୁ ଯାଇଥିଲେ ଏକ ବିବାହରେ ଯୋଗ ଦେବା ପାଇଁ ଏବଂ ସେଠି ମଧ୍ୟ ତାଙ୍କ ସ୍ୱାମୀ ବିଶ୍ୱଜିତଙ୍କ ସହିତ ତାଙ୍କର ବଚସା ହୋଇଥିଲା ଏବଂ ଘରେ ହିଁ ସେ କହିଦେଇ ଆସିଥିଲେ ଯେ ମୁଁ ବିଶ୍ୱଜିତଙ୍କ ସହିତ ଆଉ ରହିବା ପାଇଁ ଚାହୁଁନାହିଁ। ସେଠାରୁ ସେ କହି ସିଦ୍ଧେଶ୍ୱର ସାହିରେ ଥିବା ଭଡା ଘରକୁ ଚାଲି ଆସିଥିଲେ। କିଛି ଦିନ ବ୍ୟବଧାନ ପରେ ଆଜି ଆସି ବିଶ୍ୱଜିତ ତାଙ୍କ ପାଖରେ ପହଞ୍ଚିଥିଲେ, ଅର୍ଥାତ୍ ବିଷ୍ଣୁପ୍ରିୟାଙ୍କ ପାଖରେ ପହଞ୍ଚିଥିଲେ। ବିଷ୍ଣୁପ୍ରିୟାଙ୍କ ପାଖରେ ପହଞ୍ଚିବା ପରେ ପରେ ତାଙ୍କ ସହିତ ଝଗଡା ହୋଇଥିଲା। ଝଗଡା ହେବା ପରେ ପରେ ସେ ତାଙ୍କ ତଣ୍ଟିକୁ କାଟି ଦେଇଥିଲେ। ଅତି ବିଭତ୍ସ ଭାବରେ ତାଙ୍କର ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଅର୍ଥାତ୍ ସମସ୍ତ ପଟ ଘରର ସମସ୍ତ ପଟ ଦୁଆରକୁ ପ୍ରଥମେ ସେ ବନ୍ଦ କରିଛନ୍ତି। ତାପରେ ସେ ଏକ ଘର ବନ୍ଦ ଘରେ ନିଜ ବେକ କାଟିକି ମୁମୂର୍ଷୁ ଅବସ୍ଥାରେ ପଡି ରହିଥିବା ପୋଲିସ ତାଙ୍କୁ ଠାବ କରିଥିଲା। ଏ ଘଟଣା କୋଉଠି ନା କୋଉଠି ସିଦ୍ଧେଶ୍ୱର ସାହି ତଥା କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଥମେ ସ୍ୱାମୀ ପତ୍ନୀକୁ ହତ୍ୟା କରିଛି ଏବଂ ପରେ ପରେ ସ୍ୱାମୀ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ଏହାର ପ୍ରଚ୍ଛଦପଟର କାରଣ କେବଳ ପାରିବାରିକ କଳହ ବା ପାରିବାରିକ ମନାନ୍ତର ମତାନ୍ତର ନା ଆଉ କିଛି ତା ପ୍ରଚ୍ଛଦପଟରେ ରହିଛି, ତାହା ନିଶ୍ଚିତ ଭାବରେ ଜଣାପଡିବ। ତେବେ ବିଶ୍ୱଜିତକୁ ଏବେ ଏସସିବି ବଡ ମେଡିକାଲର କାଜୁଆଲିଟିକୁ ପଠାଯାଇଛି। କାଜୁଆଲିଟିରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ତାଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ ଗୁରୁତର ରହିଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କୋଉପରି ଭାବରେ ବର୍ତ୍ତମାନ ସିଦ୍ଧେଶ୍ୱର ସାହିରେ ପୋଲିସ ସିଗ୍ନାଲରେ କାମ କରୁଥିବା ବିଷ୍ଣୁପ୍ରିୟାଙ୍କ ତାଙ୍କ ସ୍ୱାମୀଙ୍କ ଦ୍ୱାରା ହତ୍ୟା ହୋଇଛି।
ଓକେ ଦୀପେଶ, କି ଘଟଣା କେତେବେଳେ ଘଟିଛି, କ'ଣ ପୋଲିସ ଅନୁମାନ କରୁଛି, କେତେ ସମୟର ଭିତରେ ଏସବୁ ଘଟିଛି?
ପାଖାପାଖି ଯାହା ଜଣାପଡୁଛି ଇଏ 2-2.5 ଘଣ୍ଟା 3 ଘଣ୍ଟା ତଳର ଘଟଣା। ବର୍ତ୍ତମାନ ଯାହା ଘଟଣା ସାମ୍ନାକୁ ଆସୁଛି, ଆମେ ମଧ୍ୟ ଦେଖୁଛୁ, ଯାହା ଆମେ ସମସ୍ତଙ୍କୁ ଦେଖେଇବା ସମ୍ଭବପର ନୁହେଁ। ବିଷ୍ଣୁପ୍ରିୟାଙ୍କର ମର ଶରୀର ପଡିଛି, ଠିକ ଘରର ଦୁଆର ମୁହଁରେ ପଡିଛି, ଭିତରେ ଝିଅଟି ଶୋଇଛି। ଏପର୍ଯ୍ୟନ୍ତ ଝିଅ 5 ବର୍ଷର ଝିଅ ଏପର୍ଯ୍ୟନ୍ତ ଉଠି ନାହିଁ, ଝିଅ ଘର ଭିତରେ ହିଁ ଶୋଇ ରହିଛି। କିନ୍ତୁ ମାର ଡେଡ ବଡି, ମାର ଶବ ଠିକ ଘରର ଦୁଆର ମୁହଁରେ ପଡିଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛି, ବେକରେ ଶକ୍ତ ଆଘାତ ଲାଗିଛି, ଅର୍ଥାତ୍ ଗଭୀର ଆଘାତ ଲାଗିଛି ଯାହା ଜଣା ପଡୁଛି, ଯାହା ସମସ୍ତଙ୍କୁ ଦେଖେଇବା ସମ୍ଭବପର ନୁହେଁ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚନ୍ତି। ଜୋନ୍ 3 ଯିଏ ଏସିପି ଅଛନ୍ତି ପ୍ରଦୀପ ରାଉତଠୁ ଆରମ୍ଭ କରି ସୁଧାଂଶୁ ଜେନା ଯିଏ ମଙ୍ଗଳାବାଗ ଥାନାର ଆଇଆଇସି ଅଛନ୍ତି ଏବଂ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି, ଏମାନେ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପାଖାପାଖି 2ରୁ 2.5 ଘଣ୍ଟା ତଳର ଘଟଣା ଇଏ। ବିଷ୍ଣୁପ୍ରିୟାଙ୍କ ପାଖକୁ ବିଶ୍ୱଜିତ ଆସିଛନ୍ତି। ଯାହା ତାଙ୍କ ବିଶ୍ୱଜିତଙ୍କ ବାପା କହୁଥିଲେ, ବାପାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ତାଙ୍କ ବାପାଙ୍କର କହିବାର ଥିଲା ଯେ ସେ ଝିଅକୁ ବାରମ୍ବାର ଖୋଜୁଥିଲା, 5 ବର୍ଷର ଝିଅକୁ ବାରମ୍ବାର ବିଶ୍ୱଜିତ ଖୋଜୁଥିଲା। ଝିଅକୁ ଦେଖା କରିବା ପାଇଁ ସେ ଆସିଥିଲେ ଆଜି ଭଡା ଘରକୁ, ବିଷ୍ଣୁପ୍ରିୟା ରହୁଥିବା ଭଡା ଘରକୁ ଆସିଥିଲେ ଏବଂ ଅଧିକାଂଶ ସମୟ ବିଷ୍ଣୁପ୍ରିୟା ମଧ୍ୟ ଏଇଠି ରହୁଥିଲେ। ବିଷ୍ଣୁପ୍ରିୟାଙ୍କ ସହିତ ବିଶ୍ୱଜିତ ମଧ୍ୟ ରହୁଥିଲେ। କିନ୍ତୁ କଣ କାରଣ, କାହିଁକି ଏମିତି ହେଲା, କଣ ପାଇଁ ହେଲା, ତାହା ସବୁଠାରୁ ବଡ ପ୍ରଶ୍ନବାଚୀ, ଯାହା ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ମୋ ସହିତ ଅଛନ୍ତି ଜୋନ୍ 3 ର ଏସିପି ଅଛନ୍ତି ପ୍ରଦୀପ ରାଉତ, ଆମେ ତାଙ୍କ ସହିତ ବିଶଦ ଆଲୋଚନା କରିବା। ସାର୍, କେତେବେଳେ ଜାଣିଲେ ଘଟଣା?
ଆକ୍ଚୁଆଲି ଆମେ ପ୍ରାୟ ଆଜି ଦିନ 2ଟା ପାଖାପାଖି ହବ ଆମେ ଖବର ପାଇଲୁ ଯେ ସିଦ୍ଧେଶ୍ୱର ସାହିରେ ଜଣେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଲାଗିଛି ଏବଂ ତା ଭିତରେ ପାଟିତୁଣ୍ଡ ହଉ ହଉ ତା ସ୍ୱାମୀ ତାଙ୍କ ସ୍ତ୍ରୀର ବେକକୁ ମୁଣ୍ଡକୁ ଆଟାକ୍ କରିଛନ୍ତି ଛୁରୀରେ ଏବଂ ସେ ଅତି ମୁମୂର୍ଷୁ ଅବସ୍ଥାରେ ପଡିଛନ୍ତି ଏବଂ ସ୍ୱାମୀ ନିଜ ଘର ଭିତରେ କବାଟ ଦେଇକି ଅଛନ୍ତି। ତ ଆମେ ଇମିଡିଏଟଲି ସେ ସ୍ଥାନକୁ ଆସିଲୁ ଏବଂ ଦେଖିଲୁ ଯେ ସ୍ତ୍ରୀ ଅଲରେଡି ମୃତାହତ ହେଇଯାଇଛନ୍ତି ଏବଂ ସ୍ୱାମୀକୁ ଡାକିବାରୁ ସେ ନ ଖୋଲିବାରୁ ଆମେ କବାଟ ଭାଙ୍ଗିକି ଦେଖିବାରୁ ସେ ମଧ୍ୟ ନିଜ ବେକ କାଟି ଏବଂ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି।
ଡିପାର୍ଟମେଣ୍ଟରେ ବିଷ୍ଣୁପ୍ରିୟା ବହୁ ବର୍ଷ ଧରି କାମ କରୁଛନ୍ତି କନଷ୍ଟେବଳ, କେମିତି ପ୍ରକୃତିର ଝିଅ ସେ, କେମିତି?
ନା, ସେଇଟା ସେ ଭଲ, ଆମ ଚାକିରି ହିସାବରେ ସେ ଭଲ ପିଲା, ଭଲ ତାର କାମ ସବୁ ଠିକ।
କେବେ କହିଛନ୍ତି ଯେ ଏମିତି ଅସୁବିଧା, କେବେ ଭଲ ମନ୍ଦ କହିଛନ୍ତି?
ନାଇଁ, ଥାନାରେ କିଛି ତାଙ୍କର ଘରୋଇ ମ୍ୟାଟର, ଡୋମେଷ୍ଟିକ କଥା କହନ୍ତି ନାହିଁ।
ଶୁଣୁଥିଲେ ପ୍ରଦୀପ ରାଉତ ଥିଲେ, ଯେ କି ସ୍ପଷ୍ଟ ଭାବରେ କହୁଥିଲେ ଯେ ପ୍ରକୃତ ଘଟଣା କଣ। ଆମେ ଶ୍ୱଶୁରଙ୍କ ସହିତ କଥା ହବ, ବିଷ୍ଣୁପ୍ରିୟାଙ୍କ ଶ୍ୱଶୁରଙ୍କ ସହିତ। କଣ ମଉସା, ବାହାଘର କେବେ ହେଲା, କେମିତି କଣ ପୁରା ଥିଲା, ପୁରା ଘଟଣା ଟିକେ କୁହ କହିଲେ।
ଝିଅକୁ ଆସିକି ହେଲାଣି 5 ବର୍ଷ, ବାହାଘର ଆଉ ବର୍ଷେ ଆଗରୁ ହେଇଥିଲା।
କୋଉ ମସିହାରେ?
18 ମସିହା ହବ।
18-19 ମସିହାରେ। ଆଚ୍ଛା, ଏ ବିବାହ କେମିତି ହେଲା, କେମିତି?
ତାଙ୍କର ଲଭ୍ ମ୍ୟାରେଜ ହେଇଥିଲା।
ଆଚ୍ଛା,
ଲଭ୍ ମ୍ୟାରେଜ ହେଲା ପରେ ଘଟି ବିବାହ ହେଇଥିଲା ତାଙ୍କର। ସିଏ ରହୁଥିଲା, ସିଏ ଦେଖାଛି ରହିଲା ପରେ ସିଏ ତ କଣ ଏମିତି ଗଣ୍ଡଗୋଳ କଲେ, ଆଉ ବୋହୂ ଟିକେ ପୁଅକୁ ରାଜି ହେଲାନି। ପୁଣି
କେବେଠାରୁ ଏଇ ପ୍ରକାର ପାରିବାରିକ କଳହ କେବେଠାରୁ?
ପରିବାର ଲାଗିଲାଣି ତାଙ୍କର 3-4 ମାସ ହବ।
3-4 ମାସ
ଗଣ୍ଡଗୋଳ ତାଙ୍କର ଚାଲିଛି। ସିଏ କହୁଛି ମୁଁ ରଖିବିନି, ମୁଁ କହୁଛି ମୁଁ ମୋ ଝିଅକୁ ଇଏ କର, ଏମିତି ହଉଥିଲା।
ପୁଅ କଣ କରନ୍ତି?
ପୁଅ ଆଜ୍ଞା ଚାଷ କରନ୍ତି ଗାଁରେ।
ଆଚ୍ଛା, ଇଏ ଭିତରେ ଲାଷ୍ଟ ଟାଇମ କେବେ ତାଙ୍କ ଦୁଇ ଜଣଙ୍କ ଦେଖା ହେଇଥିଲା? କଣ କହିଥିଲେ, କଣ ପାଇଁ ଯାଇଥିଲେ ବିଷ୍ଣୁପ୍ରିୟା?
ବାହାଘର ପାଇଁ ଯାଇଥିଲେ।
କଣ କହିଲେ ବିଷ୍ଣୁପ୍ରିୟା, କଣ ସେଠି କଥା ହେଲା ଘରେ?
ଘରେ ଆଜ୍ଞା ନାଚ କୁଦ କରିକି ଝଗଡା କରିକି ଆସିଥିଲେ
ବିଷ୍ଣୁପ୍ରିୟା। ଆଚ୍ଛା, ଏଠି କାହିଁ ବିଷ୍ଣୁପ୍ରିୟା ଆଜି ଆସିଥିଲେ?
ସେ ତା ଝିଅକୁ ଦେଖା କରି ଆସିଥିଲା, ସେ ପୁଣି ଡକେଇଥିଲା ବୋଧେ, କଣ କହିପାରୁନି ମୁଁ।
ଗୋଟେ ମାରିଦବ ବୋଲି ସେମିତି ଭାବିଥିଲେ ଯେ ବହୁତ ମାରିଦବ ପୁଅ?
ଦି ଜଣ ମରାମରି ହେଇଛନ୍ତି, ବାଜିଛି କେମିତି।
ଶୁଣୁଥିଲେ ଯିଏକି ଇଏ ହଉଛନ୍ତି ବିଷ୍ଣୁପ୍ରିୟାଙ୍କ ଶ୍ୱଶୁର, ଅର୍ଥାତ୍ ବିଶ୍ୱଜିତ ହତ୍ୟାକାରୀ ବିଶ୍ୱଜିତଙ୍କର ବାପା, ଯାହା ଆପଣଙ୍କୁ ସୂଚନା ଦଉଥିଲେ, ଯାହା ମୁଁ ପୂର୍ବରୁ କିଛି ସମୟ ତଳେ ଆପଣଙ୍କୁ ସୂଚନା ଦଉଥିଲି ଯେ ଇଏ ହତ୍ୟାକାଣ୍ଡର କାରଣ ହଉଛି ଉଭୟଙ୍କ ମଧ୍ୟରେ ଗୋଟେ ପାରିବାରିକ ଅଶାନ୍ତି ଦେଖାଦେଇଛି। ଉଭୟଙ୍କ ମଧ୍ୟରେ ଯଦିଓ ଏହା ପ୍ରେମ ବିବାହ ଥିଲା, କିନ୍ତୁ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣକୁ ନେଇକରି ବିଷ୍ଣୁପ୍ରିୟାଙ୍କ ସହିତ ବିଶ୍ୱଜିତଙ୍କର ବିଷ୍ଣୁପ୍ରିୟାଙ୍କ ସହିତ ବାରମ୍ବାର ଝଗଡା ହଉଥିଲା, ବଚସା ହଉଥିଲା, ଯାହାକୁ ନେଇକି ପରିବାର ଅଶାନ୍ତି ଲାଗି ରହିଥିଲା। ଶେଷ ସମୟ ପାଇଁ 9 ତାରିଖ, ଯାହା ତାଙ୍କର ଶ୍ୱଶୁର କହୁଛନ୍ତି, ବିଷ୍ଣୁପ୍ରିୟାଙ୍କ ଶ୍ୱଶୁର, 9 ତାରିଖ ଦିନ ତାଙ୍କ ବିବାହ ପାଇଁ ଯେତେବେଳେ ସେ ଶାଶୁ ଘରକୁ ଯାଇଛନ୍ତି, ସେଠି ମଧ୍ୟ ତାଙ୍କର ବିଶ୍ୱଜିତଙ୍କ ସହିତ ଝଗଡା ହେଇଛି। ଝଗଡା ହେବା ପରେ ସେଠି ସେ ସ୍ପଷ୍ଟ ଭାବରେ କହିଦେଇ ଆସିଥିଲେ, ମୁଁ ଆଉ ବିଶ୍ୱଜିତଙ୍କ ସହିତ ରହିବା ପାଇଁ ଚାହୁଁନାହିଁ।
ଠିକ ଅଛି ଦୀପେଶ, ସେ ସମ୍ପର୍କରେ ପୋଲିସ ତ ବର୍ତ୍ତମାନ ତନାଘନା ଜାରି ରଖିଛି। ଆଶା କରାଯାଉଛି କି ତଦନ୍ତ ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ, କଟକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।